ଅଂଶୁମାନଙ୍କ ପରେ ଅଧିରାଜ ବି ଫୁଙ୍କିଲେ ଶଙ୍ଖ। ନବୀନଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟଶୈଳୀ ଯୁବନେତାଙ୍କୁ କରୁଛି ଆକୃଷ୍ଟ। 74 ଜଣ ନିର୍ବାଚିତ ପ୍ରତିନିଧିଙ୍କ ସହ ବିଜେଡିରେ ଅଧିରାଜ ସାମିଲ। ଅଧିରାଜ କହିଲେ, ଆଗକୁ ଗୁଣ୍ଡୁଚି ମୂଷା ହୋଇ କରିବି କାମ। ବିଜେଡିରେ ସାମିଲ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। 74 ଜଣ ନିର୍ବାଚିତ ପ୍ରତିନିଧି ବି ବିଧିବଦ୍ଧ ଭାବେ ମିଶିଛନ୍ତି ବିଜୁ ଜନତା ଦଳରେ। ସେମାନଙ୍କ ମଧ୍ୟରେ ଅଛନ୍ତି 40 ଜଣ ସରପଞ୍ଚ ଓ 34 ଜଣ ସମିତି ସଭ୍ୟ। ନୂଆପଡ଼ା ଜିଲ୍ଲାର ଶତାଧିକ ନେତା ଓ କର୍ମୀ ବିଶାଳ ଶୋଭାଯାତ୍ରାରେ ଆସି ଶଙ୍ଖ ଭବନରେ ପହଞ୍ଚିବା ପରେ ହୋଇଥିଲା ମିଶ୍ରଣ ପର୍ବ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କରିଥିଲେ। ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଧାୟକ ଅଧିରାଜଙ୍କ ସହ ଖଡ଼ିଆଳର ନିର୍ବାଚିତ ପ୍ରତିନିଧି ଓ କର୍ମୀଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ। ଦଳରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି ଅଧିରାଜ। ବିକଶିତ ଓଡ଼ିଶା ଓ ନୂଆ ଓଡ଼ିଶା ସଂକଳ୍ପ ଯାତ୍ରାରେ ତାଙ୍କୁ ସାମିଲ କରିଥିବାରୁ ସେ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଥିଲେ ନିଜ ଅଭିଭାଷଣରେ। ଏହାସହ ବିରୋଧୀ ଦଳର ବିଧାୟକ ହୋଇଥିଲେ ମଧ୍ୟ ଖଡ଼ିଆଳବାସୀଙ୍କ ସବୁ ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ବୋଲି ଅଧିରାଜ କହିଛନ୍ତି। ଆଗକୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ ତୁଲାଇବେ ବୋଲି କହିଛନ୍ତି।
ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆପଣମାନଙ୍କ କର୍ମୀମାନଙ୍କୁ ଏବଂ ଆପଣଙ୍କ ନେତୃବୃନ୍ଦଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଯେଉଁ ସ୍ୱାଭିମାନ ଏବଂ ଯେଉଁ ସମ୍ମାନ ଆଶା କରିକି ଆସିଛନ୍ତି, ତାଠୁ ଅଧିକ ପାଇବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ସେ କାଲି କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତାଙ୍କ ସହିତ ବହୁ ମାତ୍ରାରେ କର୍ମୀ, 3ଟା ବ୍ଲକର ଚେୟାରମ୍ୟାନ, 40 ଜଣ ସରପଞ୍ଚ, 34 ଜଣ ପଞ୍ଚାୟତ ସମିତି ମେମ୍ବର, ଏଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ଛାଡ଼ିକରି ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେଉଛନ୍ତି।
ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ। ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶାର ନିର୍ମାଣ ପାଇଁ, ନବୀନ ଓଡ଼ିଶାର ନିର୍ମାଣ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି, ଏଇଟା ମୁଁ ଆଶା ରଖିଛି।
2019 ମସିହାରେ ଖଡ଼ିଆଳ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ଅଧିରାଜ। ରୂପାନ୍ତରଣ ପଥେ ଓଡ଼ିଶା ଯେପରି ଆଗେଇ ଚାଲିଛି, ସେଥିରେ ସେ ହୋଇଥିଲେ ଅନୁପ୍ରାଣିତ। ଖଡ଼ିଆଳ ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ହୃଦବୋଧ କରି ନିର୍ବାଚିତ ତୃଣମୂଳ ପ୍ରତିନିଧିମାନେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। 2024ରେ ବିଜେଡିର ବଡ଼ ବିଜୟ ଲାଗି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚମାନେ ସଂକଳ୍ପ ନେଇଥିଲେ।
ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେହି ରୂପାନ୍ତରୀକରଣ, ସେହି ବିକାଶମୂଳକ କାମରେ ଆଜି ସେ ଉଦ୍ବୁଦ୍ଧ ହୋଇ ଆସି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ଯେଉଁମାନେ ଆଜି ତାଙ୍କ ସହିତ ଯୋଗଦାନ କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ବାର ଆସୋସିଏସନ ସଭାପତି ତଥା ସମସ୍ତ ୱାର୍କର କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ମୁଇଁ ମୋର ହିସାବରେ କହବା, ଆମର ଖଡ଼ିଆଳ ବ୍ଲକକେ ମୁଇଁ କେନ୍ତା କରି ଆଉ ଉନ୍ନତ ଧରଣ କର୍ମି, ଡେଭଲପମେଣ୍ଟ କାମରେ କେନ୍ତା କରି ଆଗକେ ନେମି, ସେଥିର ଲାଗି ବୋଲିକିରି ମୁଇଁ ଆଜି ଏହି ଆମର ବିଜୁ ଜନତା ଦଳରେ ସାମିଲ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ କାର୍ଯ୍ୟଶୈଳୀକେ ଦେଖିକରି ଆମର ମାନ୍ୟବର ବିଧାୟକ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀର ଅନୁପ୍ରାଣିତ ହେଇକରି ଆମର ବିଜେଡି ଦଳକେ ଆମେ ଆସିଲେ ଆଉ ତାଙ୍କର କାର୍ଯ୍ୟ, ଆମର ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀକେ ଆମେ ଦେଖିକରି ବିଜୁ ଜନତା ଦଳରେ ଆମେ ସାମିଲ ହେଲୁ।
ବିରୋଧୀ କ୍ୟାମ୍ପର ଯୁବ ଚେହେରାମାନେ ଦଳ ଛାଡ଼ି ବିକଶିତ ଓଡ଼ିଶା ଗଠନ ପାଇଁ ହେଉଛନ୍ତି ବିଜେଡି ମୁହାଁ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଲାଗି ଯୁବ ନେତାମାନଙ୍କୁ ବିଜେଡିରେ ସାମିଲ କରାଯାଇ ଦଳକୁ ତୃଣମୂଳ ସ୍ତରରେ କରାଯାଉଛି ଶକ୍ତିଶାଳୀ। ଚିନ୍ତାରେ ପଡ଼ିଛନ୍ତି ବିରୋଧୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।